ମରୁଡି ମୁକାବିଲା ପାଇଁ ଆକ୍ସନ ପ୍ଲାନ୍। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକ। ଉଠା ଜଳସେଚନ, ବନ ପ୍ରକଳ୍ପ କାର୍ଯ୍ୟକ୍ଷମ ଓ କୃଷି ଶ୍ରମିକଙ୍କୁ କାମ ଯୋଗାଇବା ଉପରେ ଗୁରୁତ୍ୱ। ରାଜ୍ୟରେ ଚିନ୍ତା ବଢ଼ାଇଛି ନିଅଣ୍ଟିଆ ବର୍ଷା। 15 ଜିଲ୍ଲାର 30 ବ୍ଲକରେ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ। ବସୁନ୍ଧରା ଯୋଜନାରେ ଦୁର୍ନୀତି। ଭିଜିଲାନ୍ସ ଜାଲରେ 6 ଜଣ ସରକାରୀ ଅଧିକାରୀ, ପୂର୍ବତନ ଉପଜିଲ୍ଲାପାଳ, ତହସିଲଦାର ଏବଂ 4 ଜଣ ଆର୍ଆଇ ସାମିଲ। କଟକ, ଭୁବନେଶ୍ୱର, ଜଗତସିଂହପୁର ଏବଂ ଭଦ୍ରକର 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଜାଲିଆତି କରି ଅଯୋଗ୍ୟ ହିତାଧିକାରୀଙ୍କୁ ଦେଇଥିଲେ ଜମି। ଅକ୍ଟୋବରରେ ଶୀର୍ଷ ଛୁଇଁପାରେ ତୃତୀୟ ଲହର ସଂକ୍ରମଣ। ଗୃହ ମନ୍ତ୍ରଣାଳୟକୁ ଏନ୍ଆଇଡିଏମ୍ର ରିପୋର୍ଟ। କହିଲେ, ଦେଶର କେଉଁଠି ବି ଶିଶୁଙ୍କ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ହୋଇନାହିଁ। ଡିଏମ୍ଇଟି କହିଲେ, ପିକ୍ ପିରିୟଡରେ ରାଜ୍ୟରେ 14,000 ଛୁଇଁପାରେ ଦୈନିକ ସଂକ୍ରମଣ। ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଜୋର ଧରିଲା ଜାତିଭିତ୍ତିକ ଜନଗଣନା ଦାବି। ବିହାର ରାଜନୀତି ସରଗରମ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ 10ଟି ଦଳର ନେତା। ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ବି ସାମିଲ। ଅଭେଦ୍ୟ ପଞ୍ଜଶିର ଦଖଲ ଅଭିମୁଖେ ତାଲିବାନ। ଆତଙ୍କୀଙ୍କ ସହ ନର୍ଦର୍ନ ଆଲାଏନ୍ସର କଡ଼ା ମୁକାବିଲା। ଲଢ଼େଇରେ 300 ଆତଙ୍କବାଦୀଙ୍କ ମୃତ୍ୟୁ ସୂଚନା। ନମସ୍କାର, ବୁଲେଟିନକୁ ଆପଣଙ୍କୁ।